ଜୟ ଜଗନ୍ନାଥ ପିଲାମାନେ। ପୁଣି ଦମଦାର ସରକାରୀ ନିଯୁକ୍ତି ଆସିଲା OSSC ତରଫରୁ ଆମ ଓଡ଼ିଶା ପିଲାମାନଙ୍କ ପାଇଁ, ଯେଉଁଥିରେ କି 173ଟି ପଦବୀ ଖାଲି ରହିଛି। ତ ଜମାରୁ ବ୍ୟସ୍ତ ନାହିଁ ପିଲାମାନେ, ଆଜି ଆପଣମାନଙ୍କୁ ଡିଟେଲ୍ସ କହିବି। ଦୟାକରି ଟିକେ ଧୈର୍ଯ୍ୟର ସହିତ ଛୋଟ ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ ଓ ଓଡ଼ିଶା ପିଲାମାନେ ଆମ ଓଡ଼ିଶାରେ ହିଁ ଚାକିରି ପାଇବାର ସୁଯୋଗ ପାଆନ୍ତୁ ପିଲାମାନେ। ତ ଚାଲନ୍ତୁ ଆରମ୍ଭ କରିବା। ଏଇଟା ହେଉଛି ପିଲାମାନେ ଯେଉଁ OSSCର ଅଫିସିଆଲ ୱେବସାଇଟ୍ଟି। ବର୍ତ୍ତମାନ ମୁଁ ହୋମ୍ ସ୍କ୍ରିନ୍ରେ ଅଛି, ଆପଣମାନେ ଦେଖିପାରୁଥିବେ। ତ ଏଥିରେ ସର୍ବପ୍ରଥମେ ମୁଁ ନୋଟିଫିକେସନ୍ଟି ଡାଉନଲୋଡ଼୍ କରିଦେଉଛି, ତାପରେ ଡିଟେଲ୍ସ ଜାଣିବା। ଏଇଟା ଦେଖନ୍ତୁ ପିଲାମାନେ, 19 ନଭେମ୍ବର 2024ରେ ନୋଟିଫିକେସନ୍ଟି ଆସିଛି, ଯେଉଁଟାକି details advertisement for combined graduate ଲେବୁଲରେ ରହିଛି। ଗ୍ରୁପ୍ ବି ଆଣ୍ଡ ଗ୍ରୁପ୍ ସିର ମୁଁ ଡାଉନଲୋଡ଼୍ କରିଦେଉଛି, ତାପରେ ଡିଟେଲ୍ସ ପଢ଼ିବା। ଦେଖନ୍ତୁ ପିଲାମାନେ, ଯେଉଁ OSSCର ଆସିଥିଲା ନୋଟିଫିକେସନ୍, ମୁଁ ବର୍ତ୍ତମାନ ଡାଉନଲୋଡ଼୍ କରିଦେଲି, ଯେଉଁଟାକି ଆସିଛି 19/11/2024ରେ ନୋଟିଫିକେସନ୍ଟି ଆସିଛି। Detail advertisement for combined graduate ଲେବୁଲର ରହିଛି ଏକ୍ଜାମିନେସନ୍ଟି। ତ ଏଥିରେ ଗୁଡ଼ାଏ ପେଜ୍ ରହିଛି ପିଲାମାନେ। ମୁଁ ସବୁବେଳେ ଆପଣଙ୍କୁ ଇମ୍ପୋର୍ଟାଣ୍ଟ ଜିନିଷଟା କହିଦେଉଛି, ବାକି ଜିନିଷ ଆପଣମାନେ ଚାହିଁଲେ ମଧ୍ୟ ପଢ଼ିପାରିବେ। ମୁଁ ମୋର ଡେସ୍କ୍ରିପସନ୍ରେ ୟାର ଲିଙ୍କ୍ ଦେଇଥିବି, ଆପଣମାନେ ଡାଉନଲୋଡ଼୍ କରିକି ନିଜେ ପଢ଼ି ମଧ୍ୟ ପାରିବେ। ତ ଦେଖନ୍ତୁ ପିଲାମାନେ, ଏଥିରେ କ'ଣ ରହିଛି। ଅନଲାଇନ୍ ରେଜିଷ୍ଟ୍ରେସନ୍, ଏଇଟା ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ପିଲାମାନେ। ଷ୍ଟାର୍ଟ ଡେଟ୍ ରଖାହେଇଛି 29/11/2024ରେ, ଏଇ ଡେଟ୍ରେ ହିଁ ଷ୍ଟାର୍ଟ ହେଉଛି। ଏଣ୍ଡ ଡେଟ୍ ଦେଖନ୍ତୁ ପିଲାମାନେ, 28/12/2024। ଏଇଟା ହେଉଛି last date, 28/12/2024। Submission of online application form, ଏଇ ଡେଟ୍ ସୁଦ୍ଧା 29/11/2024 ଟୁ 31/12/2024 ଭିତରେ ଆପଣ ସବମିସନ୍ କରିପାରିବେ। Date of editing online application form, ଯଦି ଆପଣମାନଙ୍କର କିଛି ଭୁଲ ଭଟକା ହେଇଯାଏ, ଦେନ୍ ଆପଣମାନେ ମଧ୍ୟ ତାକୁ ଏଡ଼ିଟିଂ କରିପାରିବେ। ଏଡ଼ିଟିଂ କରିବାର ଡେଟ୍ ରଖାହେଇଛି 29/11/2024 ଟୁ 2/1/2025 ମଧ୍ୟରେ। ଆପଣମାନେ ଯଦି କିଛି ଆପଣଙ୍କର ଫର୍ମଟି ଆବେଦନ କରିବାରେ କୌଣସି ତ୍ରୁଟି ଥାଏ, ଆପଣମାନେ ମଧ୍ୟ ଏଡ଼ିଟିଂ ମଧ୍ୟ କରିପାରିବେ। ତାପରେ ଦେଖନ୍ତୁ ପିଲାମାନେ, ନେମ୍ ଅଫ୍ the post, ପଦବୀର ନାଁ କ'ଣ ରହିଛି ନା, ପଦବୀ ଦେଖନ୍ତୁ ଏଥିରେ Assistant Statistical Officer, Assistant Statistical Officer ପଦବୀ ରହିଛି, ଯେଉଁଥିରେ କି 169 ପଦବୀ ରହିଛି। ଓମେନ୍ମାନଙ୍କର 56ଟି ଭ୍ୟାକେନ୍ସି ରହିଛି, ଗ୍ରୁପ୍ ବିର ରହିଛି। ପେ ମ୍ୟାଟ୍ରିକ୍ସ ସାଲାରୀ ଯଦି ଦେଖିବେ, ଲେବୁଲ୍ 9 ରହିଛି, ଯେଉଁଟାକି ORSP 2017ର ଯାହା ରୁଲ୍ସ ଅଛି, ସେ ଅନୁସାରେ ଆପଣମାନେ ସାଲାରୀ ପାଇବେ। ଭଲ ସାଲାରୀ ରହିଛି ପିଲାମାନେ। ସେକେଣ୍ଡ ପଦବୀଟି ଦେଖନ୍ତୁ ପିଲାମାନେ, ଷ୍ଟାଟିଷ୍ଟିକାଲ ଆସିଷ୍ଟାଣ୍ଟ। ଯେଉଁ ପିଲାମାନେ ଷ୍ଟାଟିଷ୍ଟିକାଲ ଆସିଷ୍ଟାଣ୍ଟ ପଦବୀ ପାଇଁ ଚାହୁଁଛନ୍ତି, ଏଥିରେ ଚାରିଟି ପଦବୀ ରଖାହେଇଛି, ଯେଉଁଥିରେ କି ଓମେନ୍ମାନଙ୍କର ଗୋଟେ ରଖାହେଇଛି, ଗ୍ରୁପ୍ ବିର ରହିଛି। ସାଲାରୀ ସେମ୍ ରହିଛି, ଲେବୁଲ୍ 9, RSP 2017 rule ଅନୁସାରେ ଯାହା ସାଲାରୀ ଥିବ ଆପଣମାନେ ପାଇବେ। ତାପରେ ପିଲାମାନେ ଦେଖନ୍ତୁ, କ୍ୟାଟେଗୋରୀ ୱାଇଜ୍ ଯଦି ଦେଖିବା, ଯେଉଁ ପଦବୀ ଗୁଡ଼ା ରହିଛି ଆସିଷ୍ଟାଣ୍ଟ ଷ୍ଟାଟିଷ୍ଟିକାଲ ଅଫିସର, ଯଦି ଆମେ କ୍ୟାଟେଗୋରୀ ୱାଇଜ୍ ଦେଖିବା, 169 ପଦବୀ ରହିଛି। ସେଥିରୁ UR ପିଲାମାନଙ୍କର ରହିଛି 85ଟି, ଯେଉଁଥିରେ କି ଓମେନ୍ମାନଙ୍କର ରଖାହେଇଛି 28ଟା। SEBC ପିଲାମାନଙ୍କର ରଖାହେଇଛି 19ଟା, ଯେଉଁଥିରେ କି ଓମେନ୍ମାନଙ୍କର ଛଅଟା ରଖାହେଇଛି। SC ପିଲାମାନଙ୍କର 27ଟା, ଓମେନ୍ମାନଙ୍କର ରଖାହେଇଛି ନଅଟା। ST ପିଲାମାନଙ୍କର 38 ରଖାହେଇଛି, ଓମେନ୍ମାନଙ୍କର 13ଟା। ଟୋଟାଲ ପଦବୀ ଉପରେ ପିଲାମାନେ 169, ଯେଉଁଥିରେ କି ଓମେନ୍ମାନଙ୍କର 56। ବୁଝନ୍ତୁ ପିଲାମାନେ, ନ ବୁଝିଲେ ଆପଣମାନେ ଚାକିରି ପାଇପାରିବେନି। ମୁଁ ବାରମ୍ବାର କ'ଣ ପାଇଁ କହୁଛି? ଆପଣମାନଙ୍କୁ ବୁଝିବା ପାଇଁ ଆଉ ବୁଝିବା ପାଇଁ। ତ ଦୟାକରି ଟିକେ ଧୈର୍ଯ୍ୟ ସହିତ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ସେକେଣ୍ଡ ପଦବୀ ଦେଖନ୍ତୁ ପିଲାମାନେ, ଷ୍ଟାଟିଷ୍ଟିକାଲ ଆସିଷ୍ଟାଣ୍ଟ। ଏଥିରେ ଦୁଇଟି ପଦବୀ ରଖାହେଇଛି। UR ମାନଙ୍କର ରଖିଛି ଦୁଇଟା, ଓମେନ୍ ମାନଙ୍କର ରଖାହେଇଛି ଗୋଟେ, ସେଥିରୁ SC ପିଲାମାନଙ୍କର ରହିଛି ଗୋଟେ, ST ପିଲାମାନଙ୍କର ରଖାହେଇଛି ଗୋଟେ। ଟୋଟାଲ ପଦବୀ ଉପରେ ରଖାହେଇଛି ଚାରିଟା, ଯେଉଁଥିରେ କି ଓମେନ୍ ମାନଙ୍କର ଗୋଟେ। ଟୋଟାଲ ଭ୍ୟାକେନ୍ସି ଦେଖନ୍ତୁ ପିଲାମାନେ, 173ଟି ରଖାହେଇଛି, ଓମେନ୍ ମାନଙ୍କର 57। ତାପରେ ଦେଖନ୍ତୁ ପିଲାମାନେ, ଆଉ ଗୋଟେ ଆସିଷ୍ଟାଣ୍ଟ ଷ୍ଟାଟିଷ୍ଟିକାଲ ଅଫିସର ପାଇଁ ଯେଉଁମାନେ ଏକ୍ସ ସର୍ଭିସମ୍ୟାନ୍ ଥିବେ, ତାଙ୍କର ପାଞ୍ଚଟା ରିଜର୍ଭେସନ୍ ରଖାହେଇଛି। ସ୍ପୋର୍ଟସ୍ ପର୍ସନମାନଙ୍କ ପାଇଁ ଗୋଟେ ରଖାହେଇଛି। ସ୍ପେଶାଲ କ୍ୟାଟେଗୋରୀ, ଯେଉଁମାନେ PWD category ଯାଉଛନ୍ତି, ତାଙ୍କର ସାତଟି ରଖାହେଇଛି। ତାପରେ ଦେଖିବା ପିଲାମାନେ, ଇଲିଜିବିଲିଟି, କେଉଁମାନେ ଏ ପଦବୀ ପାଇଁ ଇଲିଜିବିଲିଟି ହେଇପାରିବେ ନାଇଁ, ସିଟିଜେନ୍ ଅଫ୍ ଇଣ୍ଡିଆ, ଆପଣ ଭାରତର ନାଗରିକ ହେଇଥିବେ। ଅଫ୍ ଗୁଡ୍ କ୍ୟାରେକ୍ଟର, ଆପଣଙ୍କର ଗୁଡ୍ କ୍ୟାରେକ୍ଟର ଥିବ। If married, must not have more than one spouse living. ଯଦି ଆପଣ ମ୍ୟାରେଡ୍ କରିଥିବେ, ଆପଣଙ୍କର ଗୋଟେ ସ୍ତ୍ରୀରୁ ଅଧିକ ସ୍ତ୍ରୀ ନଥିବା ଦରକାର, କିମ୍ବା ଗୋଟେ ଯେଉଁମାନେ ପୁରୁଷ ହେଇଥିବେ ତାଙ୍କର ଗୋଟେ ସ୍ତ୍ରୀ ରହିବା ଦରକାର, ଆଉ ଯେଉଁମାନେ ସ୍ତ୍ରୀ ଲୋକଙ୍କ କ୍ଷେତ୍ରରେ ଦେଖିବା ପାଇଁ ଗଲେ ତାଙ୍କର ଗୋଟେ ସ୍ୱାମୀ ରହିବା ଦରକାର। ଗୋଟେ ସ୍ୱାମୀ ଯଦି ଅଧିକ ଥିବ, ଆପଣମାନେ ପଦବୀରେ ଆବେଦନ କରିପାରିବେ ନାହିଁ। ଏଟା ହେଉଛି ସ୍ତ୍ରୀ କ୍ଷେତ୍ରରେ। ଯଦି ଆପଣଙ୍କର ଗୋଟେ ସ୍ତ୍ରୀ ଥିବ, ଦେନ୍ ଆପଣମାନେ ଆବେଦନ କରିପାରିବେ। ଯଦି ଦୁଇ ତିନିଟା ଥିବ, ଆପଣମାନେ ଆବେଦନ କରିପାରିବେ ନାହିଁ। ବହୁତ ଜିନିଷ ଦେଖନ୍ତୁ ପିଲାମାନେ ମ୍ୟାଟର୍ କରେ ଗୋଟେ ଗଭର୍ଣ୍ଣମେଣ୍ଟ ଚାକିରି ପାଇଁ, ମାନେ କେତେ କ'ଣ ଜିନିଷକୁ ଜଜ୍ କରାହେଉଛି। Must be able to read, write and speak Odia. ଆପଣ ଓଡ଼ିଆରେ ପଢ଼ିପାରୁଥିବେ, ଲେଖିପାରୁଥିବେ, କହିପାରୁଥିବେ। ଆଉ କ'ଣ ଥିବା ଦରକାର? Must have passed middle school examination with Odia language. ଆପଣ ମିଡ଼ିଲ୍ ସ୍କୁଲ ଏକ୍ଜାମିନେସନ୍ ଓଡ଼ିଆ ଲାଙ୍ଗୁଏଜରେ ପାସ୍ କରିଥିବା ଦରକାର। ଅଥବା must have passed HSC examination or equivalent examination Odia language ଥିବେ, ଓଡ଼ିଆ ଲାଙ୍ଗୁଏଜରେ ଅଥବା ଇକ୍ୱିଭାଲେଣ୍ଟ ଏକ୍ଜାମିନେସନ୍ ଓଡ଼ିଆ ଲାଙ୍ଗୁଏଜରେ ପାସ୍ କରିଥିବା ଦରକାର। ତାପରେ ଦେଖିବା ପିଲାମାନେ, ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ, ମିନିମମ୍ ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ଦରକାର? ଏ ପଦବୀ ପାଇବା ପାଇଁ ହେଲେ ଆପଣଙ୍କୁ କ'ଣ ଶିକ୍ଷାଗତ କ୍ୱାଲିଫିକେସନ୍ ଦରକାର ନା, ଏଇ ଯେଉଁ ପଦବୀ ରହିଛି ଆସିଷ୍ଟାଣ୍ଟ ଷ୍ଟାଟିଷ୍ଟିକାଲ ଅଫିସର, ପାଇବା ପାଇଁ ହେଲେ ଆପଣମାନେ କ'ଣ କରିଥିବା ଦରକାର ନା, ବ୍ୟାଚଲର ଡିଗ୍ରୀ କରିଥିବେ ଇନ୍ ଆର୍ଟ୍ସ। ଆପଣ ବ୍ୟାଚଲର ଡିଗ୍ରୀ କରିଥିବେ arts, science with statistic, applied statistic, economics, ଏଇସବୁ ସବଜେକ୍ଟ ବ୍ୟାଚଲର ଡିଗ୍ରୀ କରିଥିଲେ, mathematical economics, mathematics, sociology, computer science, computer application as honours major subject or degree commerce or data science, ଏଇଥିରେ ଯଦି ଆପଣମାନେ କୋର୍ସ କରିଥିବେ, ଦେନ୍ ଆପଣମାନେ ଆସିଷ୍ଟାଣ୍ଟ ଷ୍ଟାଟିଷ୍ଟିକାଲ ଅଫିସର ପାଇଁ ଆବେଦନ କରିପାରିବେ। ବୁଝିପାରିଲେ ନା ପିଲାମାନେ? ଏଇ ଯେଉଁ ସବଜେକ୍ଟ ଗୁଡ଼ା କହିଲେନି, ଇକୋନୋମିକ୍ସ ହଉ କି ମ୍ୟାଥମେଟିକ୍ସ ହଉ କି ସୋସିଓଲୋଜି ହଉ, ଏଇଥିରେ ଆପଣ ବ୍ୟାଚଲର ଡିଗ୍ରୀ କରିଥିବେ, ଦେନ୍ ଆପଣମାନେ ଆବେଦନ କରିପାରିବେ। ଅଥବା ପୋଷ୍ଟ ଗ୍ରାଜୁଏଟ୍ ଡିଗ୍ରୀ, ଅଥବା ଆପଣ ପୋଷ୍ଟ ଗ୍ରାଜୁଏଟ୍ ଡିଗ୍ରୀ ଇନ୍ ଷ୍ଟାଟିଷ୍ଟିକ୍ରେ କରିଥିବେ, ଆପ୍ଲାଏ ଷ୍ଟାଟିଷ୍ଟିକ୍ରେ କରିଥିବେ, ଏଗ୍ରିକଲଚରରେ କରିଥିଲେ ମଧ୍ୟ କରିପାରିବେ, ଷ୍ଟାଟିଷ୍ଟିକ୍ରେ ମଧ୍ୟ କଲେ କରିପାରିବେ, economics, applied economics, agriculture economics, mathematical economics, mathematics, sociology, commerce and data science, ଏଇଥିରେ ଯଦି ଆପଣମାନେ କୋର୍ସ କରିଥିବେ, ଦେନ୍ ଆପଣମାନେ ଆସିଷ୍ଟାଣ୍ଟ ଷ୍ଟାଟିଷ୍ଟିକାଲ ଅଫିସର ପାଇଁ ଆବେଦନ କରିପାରିବେ। ଯେଉଁ ସେକେଣ୍ଡ ପଦବୀଟି ରହିଛି ଷ୍ଟାଟିଷ୍ଟିକାଲ ଆସିଷ୍ଟାଣ୍ଟ, ଏଥିପାଇଁ କ'ଣ ଶିକ୍ଷାଗତ ଯୋଗ୍ୟତା ଦରକାର ନା, ବ୍ୟାଚଲର ଡିଗ୍ରୀ କରିଥିବେ in arts, science with honours in mathematics. ଆପଣ ଯଦି ବ୍ୟାଚଲର ଡିଗ୍ରୀ କରିଥିବେ ଆର୍ଟ୍ସ, ସାଇନ୍ସ ୱିଥ୍ ଅନର୍ସ ଥିବ ମ୍ୟାଥମେଟିକ୍ସ କିମ୍ବା statistic or computer application, physics, economics, applied economics, agriculture economics or having degree in commerce, ଏଇଥିରେ ଯଦି ଆପଣମାନେ କ୍ୱାଲିଫିକେସନ୍ ଥିବ, ଦେନ୍ ଆପଣମାନେ ଷ୍ଟାଟିଷ୍ଟିକାଲ ଆସିଷ୍ଟାଣ୍ଟ ପଦବୀ ପାଇଁ ଆବେଦନ କରିପାରିବେ। ବୁଝନ୍ତୁ ପିଲାମାନେ, ବହୁତ ଜିନିଷ ଅଛି, ଆପଣମାନେ ନ ବୁଝିଲେ ପଦବୀଟା ପକେଇ ପାରିବେନି କି ଜାଣିପାରିବେନି କିଛି। ଏଜ୍ ଲିମିଟ୍ ଦେଖନ୍ତୁ ପିଲାମାନେ, ଏଜ୍ ଲିମିଟ୍ କ'ଣ ରଖାହେଇଛି? ମିନିମମ୍ ଏଜ୍ ଅନ୍ ଏଇ ଯେଉଁ 1/1/2024 ସୁଦ୍ଧା ଆପଣଙ୍କୁ 21 ବର୍ଷ ହେଉଥିବା ଦରକାର। ଆଉ ମାକ୍ସିମମ୍ ଏଜ୍ ଅନ୍ 1/1/2024 ସୁଦ୍ଧା 38 ଇୟର୍ସ। ବୁଝିପାରୁଛ ନା ପିଲାମାନେ? ଆପଣଙ୍କର ମିନିମମ୍ 21 ବର୍ଷ ହେଇଥିବା ଦରକାର 1/1/2024 ଭିତରେ, କିମ୍ବା ରୁ କମ୍ ହେଇଥିବା ଦରକାର ଏଇ ଯେଉଁ ଡେଟ୍ ଦିଆହେଇଛି 1/1/2024 ସୁଦ୍ଧା। ତାପରେ ଏଜ୍ ରିଲାକ୍ସେସନ୍ ମଧ୍ୟ ରଖାହେଇଛି। ଦେଖନ୍ତୁ ପିଲାମାନେ, ଏ ପଏଣ୍ଟରେ, however, the upper age limit is relaxable by 5 years for candidate belonging to SEBC, ଯେଉଁ ପିଲାମାନେ SEBC ବର୍ଗରେ ଯାଉଥିବେ, SC, ST category and all women candidate, ତାଙ୍କ ପାଇଁ 5 ବର୍ଷ ରିଲାକ୍ସେସନ୍ ରହିଛି। ବୁଝିପାରୁଛନ୍ତି ନା? ଆପଣଙ୍କ ଯଦି 40 ବର୍ଷ ବି ହେଇଥିବ, ଦେନ୍ ଆପଣମାନେ ରିଲାକ୍ସେବଲ୍ ପାଇଯିବେ, ଏଜ୍ ରିଲାକ୍ସେବଲ୍ ପାଇଯିବେ ଏଇ କ୍ୟାଟେଗୋରୀର SEBC, SC, ST କିମ୍ବା ଓମେନ୍ କ୍ୟାଟେଗୋରୀ, ଅଲ୍ ଓମେନ୍, ଯେକୌଣସି ବର୍ଗର ହେଇଥାଉ, ଓମେନ୍ କ୍ୟାଟେଗୋରୀ ମାନଙ୍କ ପାଇଁ ବଢ଼ିଆ ସୁବିଧା ରଖାହେଇଛି ଏଇଟା। 10 years for candidate belonging PWD. ଯେଉଁ ପିଲାମାନେ PWD ବର୍ଗରେ ଯାଉଥିବେ କିମ୍ବା ଏକ୍ସ ସର୍ଭିସମ୍ୟାନରେ ଯାଉଥିବେ, ସେମାନଙ୍କ ପାଇଁ 10 ବର୍ଷର ରିଲାକ୍ସେସନ୍ ମଧ୍ୟ ରଖାହେଇଛି। ତାପରେ ଦେଖନ୍ତୁ ପିଲାମାନେ, examination plan and pattern of examination ଟିକେ ଦେଖିଦେବା ସର୍ଟକଟ୍ଲି। ପ୍ରିଲିମିନାରୀ ଏକ୍ଜାମିନେସନ୍ ହେବ 150 ମାର୍କରେ। ସିଲାବସଟା ଦେଇଛି ଆନେକ୍ସର ସିରେ, ଦେଖିଦେଉଛି, କହିଦେଉଛି, ପିଲାମାନେ ଧୈର୍ଯ୍ୟ ସହିତ ଦେଖନ୍ତୁ। ସେକେଣ୍ଡ ଏକ୍ଜାମଟି ହେବ ମେନ୍ ରିଟେନ୍ ଏକ୍ଜାମ୍, ଏଥିରେ 200 ମାର୍କ ଟେକ୍ନିକାଲ ପେପର ରହିଛି। ତାପରେ ଦେଖନ୍ତୁ ପିଲା, ଥାର୍ଡ଼ରେ ରହିଛି ସାର୍ଟିଫିକେସନ୍ ଭେରିଫିକେସନ୍।
ତିନିଟା ଷ୍ଟେପ୍ ଆପଣଙ୍କୁ ଅତିକ୍ରମ କରିବା ପାଇଁ ପଡ଼ିବ। ଫାର୍ଷ୍ଟ ଆପଣ ପ୍ରିଲିମିନାରୀ ଏକ୍ଜାମିନେସନ୍ ଦେବେ 150 ମାର୍କରେ, ସେକେଣ୍ଡରେ ଦେବେ ଆପଣମାନେ ଟେକ୍ନିକାଲ୍ ପେପର୍ 200 ମାର୍କରେ, ତାପରେ ରହିଛି ଆପଣଙ୍କର ସାର୍ଟିଫିକେଟ୍ ଭେରିଫିକେସନ୍। ଏଇ ତିନିଟା ଯଦି ଆପଣ କ୍ରସ୍ କରିଗଲେ, ଦେନ୍ ଆପଣ ନିଯୁକ୍ତିଟି ପାଇପାରିବେ। ତାପରେ ଦେଖନ୍ତୁ ପିଲାମାନେ, how to apply, ଆପଣମାନେ ଆକୁ କିପରି ଆବେଦନ କରିବେ ନା, application should go through this advertisement before filling up online application form. ଆପଣଙ୍କୁ ଅନଲାଇନ୍ରେ ହିଁ ଆବେଦନ କରିବା ପାଇଁ ପଡ଼ିବ। ତାପରେ ଦେଖନ୍ତୁ ପିଲାମାନେ, ଯେଉଁ ଡିସ୍କସ୍ କରୁଥିଲେ ଏକ୍ଜାମ୍ ପ୍ୟାଟର୍ନ କ'ଣ ରହିଥିଲା, ଆନେକ୍ସର ସିରେ ରହିଛି। ଏଇଟା ମୁଁ ଟିକେ ସର୍ଟକାଟଲି କହିଦେଉଛି। ଏଇ ସିଲାବସ୍ ରହିଛି ପ୍ରିଲିମିନାରୀ ଏକ୍ଜାମ୍ ରିଟିନ୍ ଏକ୍ଜାମିନେସନ୍ ପାଇଁ। ଏଇଥିରୁ କ୍ୱେଶ୍ଚନ୍ ଆସିବ ପିଲାମାନେ, ବୁଝନ୍ତୁ। ଏରିଥମେଟିକ୍ 10th standard, arithmetic ଯେଉଁ ରହିଛି ସବଜେକ୍ଟଟି, ଦଶମ ଷ୍ଟାଣ୍ଡାର୍ଡ଼ର କ୍ୱେଶ୍ଚନ୍ ଆସିବ। ଡାଟା ଇଣ୍ଟରପ୍ରିଟେସନ୍, ଯେଉଁଟାକି ଚାର୍ଟ ଗ୍ରାଫ୍ ରହିଛି, ଟେବୁଲ୍ ରହିଛି, data sufficiency etc, 10th standard matric ଲେବୁଲରେ ହିଁ ରହିବ କ୍ୱେଶ୍ଚନ୍ ଗୁଡ଼ାକ। ଲଜିକାଲ ରିଜନିଂର କ୍ୱେଶ୍ଚନ୍ ରହିବ। Current events of national and international ଇମ୍ପୋର୍ଟାନ୍ସର question ରହିବ। କମ୍ପ୍ୟୁଟର ଆଣ୍ଡ ଇଣ୍ଟରନେଟ୍ ଆୱାରନେସ୍ର କ୍ୱେଶ୍ଚନ୍ ରହିବ। ଏଇଟା ରହିଲା ଆପଣଙ୍କର ଯେଉଁଟାକି ପ୍ରିଲିମିନାରୀ ଏକ୍ଜାମ୍ର। ତାପରେ ଯେଉଁଟା ରଖାହେଇଛି ପିଲା, syllabus of computer skill test, computer skills test ପାଇଁ ଏଗୁଡ଼ା ରହିବ। Computer fundamental, MS Word, speech software, word processing ବା MS Word, spreadsheet, MS Excel, presentation slide, MS PowerPoint ରହିଛି, database, MS Access, use of internet service available on the internet, basic networking concept, communication technology। ଏଇଥିରେ ଆପଣଙ୍କର କ୍ୱେଶ୍ଚନ୍ ରହିବ। ଭଲ କି ସିଲାବସ୍ କ୍ଲିଅର୍ ହୁଅନ୍ତୁ ପିଲାମାନେ। ଆପଣଙ୍କର ଦୁଇ ତିନିଟା ଟୋଟାଲ୍ ଷ୍ଟେଜ୍ ରହିଛି। ଫାର୍ଷ୍ଟ ହେଲା ପ୍ରିଲିମିନାରୀ ଏକ୍ଜାମିନେସନ୍, ତାପରେ ରହିଛି ଆପଣଙ୍କର ସେକେଣ୍ଡ ଷ୍ଟେପ୍ଟି ଯେଉଁଟା ରହିଛି, ସେକେଣ୍ଡ ଏକ୍ଜାମଟି ରହିଛି ଆପଣଙ୍କର ସ୍କିଲ୍ ଟେଷ୍ଟ ରହିଛି, କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ। ତ ଫାର୍ଷ୍ଟରେ ଏଇ ସବଜେକ୍ଟରେ ଆପଣଙ୍କର କ୍ୱେଶ୍ଚନ୍ ଆସିବ, ସେକେଣ୍ଡ ଷ୍ଟେଜ୍ରେ ଆପଣଙ୍କର ଏଇ କ୍ୱେଶ୍ଚନ୍ରେ କ୍ୱେଶ୍ଚନ୍ ଆସିବ। ଏତିକ ଯଦି ଆପଣ କ୍ଲିଅର୍ ହେଇଗଲେ, ଦେନ୍ ଆପଣମାନେ ଏ ନିଯୁକ୍ତିଟି ପାଇପାରିବେ। ତ ଠିକ୍ ଅଛି ପିଲାମାନେ, ଆପଣମାନଙ୍କ ସହିତ ମୁଁ ଡିସ୍କସ୍ କଲି ଡିଟେଲ୍ସ, ଆପଣଙ୍କୁ ଡିଟେଲ୍ସ କହିଦେଲି ପିଲାମାନେ। ଏବେ ପିଲାମାନେ ଆପଣଙ୍କ କାମ, ଆପଣମାନେ ଫର୍ମଟି ଯଥା ଜଲ୍ଦି ଯେଉଁ ଡେଟ୍ ଦିଆଯାଇଛି ସେଇ ଡେଟ୍ରେ ହିଁ ଆବେଦନ କରିବା ପାଇଁ ଚେଷ୍ଟା କରନ୍ତୁ। ଆଉ ଯଦିଓ ଆପଣମାନଙ୍କର କୌଣସି ପ୍ରୋବ୍ଲେମ୍ ରହୁଛି, ବୁଝିବାରେ ହେଉ କି ଜାଣିବାରେ ହେଉ କିମ୍ବା ଫର୍ମ ଆବେଦନ କରିବାରେ ହେଉ, ଦୟାକରିକି ଚୁପଚାପ ନ ରହିକି ଭିଡ଼ିଓ ଦେଖିବା ମାତ୍ରେ ମୋତେ କମେଣ୍ଟ କରନ୍ତୁ। କମେଣ୍ଟ କରନ୍ତୁ ପିଲାମାନେ, କମେଣ୍ଟ କଲେ ସିନା ମୁଁ ଆପଣଙ୍କ ପ୍ରୋବ୍ଲେମ୍ ଜାଣିପାରିବି। ମୁଁ ତ ଡେଲି ଏମିତି କହୁଛି, କିନ୍ତୁ ଆପଣମାନଙ୍କ ପ୍ରୋବ୍ଲେମ୍ ମଧ୍ୟ ମୁଁ ଜାଣିବା ପାଇଁ ଚେଷ୍ଟା କରୁଛି। ଆମ ଓଡ଼ିଶାର ସମସ୍ତ ପିଲାମାନଙ୍କର ପ୍ରୋବ୍ଲେମ୍ ମୁଁ ଜାଣିବା ପାଇଁ ଚେଷ୍ଟା କରୁଛି। ତ ସମସ୍ତ ପିଲାମାନଙ୍କର ଅନୁରୋଧ, ଆପଣମାନେ ମଧ୍ୟ ଆପଣଙ୍କର ନିଜ ନିଜର ପ୍ରୋବ୍ଲେମ୍ ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ନିଶ୍ଚୟ ଦେଖିବେ ଆପଣମାନଙ୍କର ଏମିତି ଭଲ ପାଇବା ଯୋଗୁଁ ମୁଁ ନିଶ୍ଚୟ ଆପଣମାନଙ୍କ ପାଇଁ ବହୁତ ସାରା ଜବ୍ ଅପଡ଼େଟ୍ ଭିଡ଼ିଓ ନେଇ ଆସିବି। ତ ଠିକ୍ ଅଛି ପିଲାମାନେ, ଭିଡ଼ିଓଟି ଆଜିକା ପାଇଁ ଏଇଠି ସମାପ୍ତ କରୁଛି। ଆଉ ସମାପ୍ତ କରିବା ପୂର୍ବରୁ ମୋର ଛୋଟ ଅନୁରୋଧ ବାରମ୍ବାର କରୁଛି, ଯଦି ଆପଣମାନଙ୍କୁ ମୋର ଭିଡ଼ିଓ ଭଲ ଲାଗିଥାଏ, ଦୟାକରିକି ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି ପିଲାମାନେ।
Hold me close till I get up.
Jay Jagannath ପିଲାମାନେ।
Time is barely on our side.